ଭଗବାନ ରାମଙ୍କର ମହିମା ଗୁଣଗାନ କରିବାକୁ ଯାଇ ଆଚାର୍ଯ୍ଯ ଚାଣକ୍ଯ କୁହନ୍ତି ଯେ ଧର୍ମରେ ତତ୍ପରତା, ମୁଖରେ ମଧୁରତା, ଦାନରେ ଉତ୍ସାହ, ମିତ୍ରମାନଙ୍କ ସହିତ ନିଷ୍କପଟତା, ଗୁରୁଙ୍କ ପ୍ରତି ବିନମ୍ରତା, ହୃଦୟରେ ଗମ୍ଭୀରତା, ଆଚରଣରେ ପବିତ୍ରତା, ଗୁଣ ପ୍ରତି ଆଦର, ଶାସ୍ତ୍ରର ବିଶେଷ ଜ୍ଞାନ, ରୂପରେ ସୁନ୍ଦରତା ତଥା ଶିବଙ୍କଠାରେ ଭକ୍ତି। ହେ ରାଘବ, ଏହି ସମସ୍ତ ଗୁଣ କେବଳ ଆପଣଙ୍କଠାରେ ହିଁ ରହିଛି। ଏଠାରେ ଆଚାର୍ଯ୍ଯ ଚାଣକ୍ଯ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିବା ପୂର୍ବକ କହୁଛନ୍ତି ଯେ ହେ ରାଘବ, ଆପଣ ଧର୍ମକୁ ଅତ୍ୟନ୍ତ ତତ୍ପରତାର ସହିତ ପାଳନ କରନ୍ତି। ଆପଣଙ୍କ ମୁଖରେ ଏକ ଅତୁଳନୀୟ ମଧୁରତା ରହିଛି। ଆପଣଙ୍କର ଦାନରେ ଅତ୍ୟଧିକ ରୁଚି ରହିଛି। ଆପଣ ମିତ୍ରମାନଙ୍କ ପାଇଁ ଅତ୍ୟନ୍ତ ନିଷ୍କପଟ। ଗୁରୁଜନଙ୍କ ନିକଟରେ ଆପଣ ଅତ୍ୟନ୍ତ ବିନମ୍ର। ଆପଣଙ୍କ ହୃଦୟ ଅତ୍ୟନ୍ତ ଗମ୍ଭୀର ଓ ଆଚରଣ ଅତ୍ୟନ୍ତ ପବିତ୍ର। ଆପଣ ଗୁଣକୁ ଆଦର କରନ୍ତି ଓ ସମସ୍ତ ପ୍ରକାରର ଶାସ୍ତ୍ର ବିଦ୍ୟାରେ ଆପଣଙ୍କର ବିଶେଷ ଜ୍ଞାନ ରହିଛି। ଆପଣଙ୍କ ସୁନ୍ଦରତା ଅବର୍ଣ୍ଣନୀୟ। ଭଗବାନଙ୍କ ଶିବଙ୍କଠାରେ ଆପଣଙ୍କର ଅତୁଟ ଭକ୍ତି ରହିଛି। ଏହି ସମସ୍ତ ଗୁଣ କେବଳ ଆପଣଙ୍କଠାରେ ହିଁ ଶୋଭା ପାଉଛି। ଆଚାର୍ଯ୍ଯ ଚାଣକ୍ଯ କୁହନ୍ତି ଯେ କଳ୍ପବୃକ୍ଷ ହେଉଛି କାଠ, ସୁମେରୁ ହେଉଛି ପାହାଡ଼, ପାରସ ହେଉଛି ଏକ ପଥର, ସୂର୍ଯ୍ୟଙ୍କ କିରଣ ଅତ୍ୟନ୍ତ ତୀବ୍ର, ଚନ୍ଦ୍ରମା କ୍ଷୟଶୀଳ, ସମୁଦ୍ର ଲୁଣିଆ, କାମଦେବଙ୍କ ଶରୀର ନାହିଁ, ବଳି ହେଉଛି ଏକ ଦୈତ୍ୟ, କାମଧେନୁ ହେଉଛି ପଶୁ। ହେ ରାମ, ମୁଁ ଆପଣଙ୍କ ତୁଳନା କାହାରି ସହିତ କରିପାରୁନାହିଁ। ଆପଣଙ୍କ ଉପମା ମୁଁ କାହା ସହିତ ଦେବି? ଏଥିରୁ ଅର୍ଥ ନିଷ୍କର୍ଷ ହେଉଛି ଯେ ଆଚାର୍ଯ୍ଯ ଚାଣକ୍ଯ ଭଗବାନଙ୍କୁ କହୁଛନ୍ତି, ହେ ରାମ, ଲୋକମାନେ ଆପଣଙ୍କୁ କଳ୍ପବୃକ୍ଷ ବା କାମଧେନୁ ପରି ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣକର୍ତ୍ତା ବୋଲି କହୁଛନ୍ତି। ଆପଣ ସମସ୍ତଙ୍କ ଇଚ୍ଛା ପୂରଣ କରୁଛନ୍ତି, ଏହା ଅତ୍ୟନ୍ତ ସତ୍ୟ। କିନ୍ତୁ କଳ୍ପବୃକ୍ଷ ହେଉଛି କାଠ ଓ କାମଧେନୁ ହେଉଛି ଏକ ପଶୁ। ଆପଣଙ୍କୁ ସୁନାର ପାହାଡ଼ ସୁମେରୁ ପରି ବୋଲି ମଧ୍ୟ କୁହନ୍ତି। ଏକଥା ସତ୍ୟ ଯେ ଆପଣଙ୍କ ସମ୍ପତ୍ତିର କୌଣସି କଳନା ନାହିଁ, କିନ୍ତୁ ସୁମେରୁ ତ ଗୋଟିଏ ପାହାଡ଼। ଆପଣଙ୍କୁ ଚିନ୍ତାମଣି ବୋଲି ମଧ୍ୟ କୁହାଯାଏ। ପାରସ ପଥର ଲୁହାକୁ ସୁନାରେ ପରିଣତ କରିଦେଇପାରେ। ଆପଣଙ୍କ ନିକଟକୁ ଆସୁଥିବା ସବୁ ଭଲମନ୍ଦ ବ୍ୟକ୍ତି ଗୁଣବାନ ହୋଇଯାଇଥାନ୍ତି, ହେଲେ ପାରସ ତ ଗୋଟିଏ ପଥର ମାତ୍ର। ଆପଣଙ୍କୁ ସୂର୍ଯ୍ୟ ପରି ତେଜବାନ ବୋଲି ମଧ୍ୟ କୁହାଯାଇଥାଏ, କିନ୍ତୁ ସୂର୍ଯ୍ୟଙ୍କ ତେଜିଆନ କିରଣ ଅନ୍ୟକୁ ଦୁଃଖୀ ମଧ୍ୟ କରିଥାଏ। ଯେତେବେଳେ ବି ଦେଖିଲେ ଆପଣଙ୍କୁ ସମସ୍ତେ ଖୁସି ହୋଇଯାଆନ୍ତି। ଆପଣଙ୍କୁ ଚନ୍ଦ୍ରମା ପରି ସୁଖଦାୟୀ ବୋଲି ମଧ୍ୟ କୁହାଯାଏ, କିନ୍ତୁ ଚନ୍ଦ୍ରମାର କିରଣ ତ ବଢ଼ୁଛି ଓ କମୁଛି, କିନ୍ତୁ ଆପଣ ତ ସବୁବେଳେ ସମାନ। ଆପଣଙ୍କୁ ସମୁଦ୍ର ପରି ଗମ୍ଭୀର ବୋଲି ମଧ୍ୟ କୁହାଯାଇଥାଏ, ହେଲେ କେଉଁଠି ସମୁଦ୍ର ଓ କେଉଁଠି ଆପଣ? ସମୁଦ୍ରର ପାଣି ତ ଲୁଣିଆ। ଆପଣଙ୍କୁ କାମଦେବ ପରି ସୁନ୍ଦର ବୋଲି ମଧ୍ୟ କହିବା ଠିକ୍ ହେବ ନାହିଁ, କାରଣ କାମଦେବଙ୍କର ତ ଶରୀର ନାହିଁ, ତାହେଲେ ସେ ସୁନ୍ଦର କିପରି ହେଲେ? ଆପଣଙ୍କୁ ବଳି ସମାନ ଦାନୀ ବୋଲି ମଧ୍ୟ କୁହାଯାଏ। ଆପଣ ସବୁଠାରୁ ବଡ଼ ଦାନୀ, ଏହା ସତ୍ୟ, ଏବଂ ବଳି ମଧ୍ୟ ଜଣେ ମହାନ ଦାନୀ ଥିଲେ, କିନ୍ତୁ ବଳି ତ ଅସୁର ଥିଲେ। ଆପଣ ତ ସାକ୍ଷାତ ଭଗବାନ, ଏଣୁ ସେମାନଙ୍କ ସହିତ ଆପଣଙ୍କୁ ତୁଳନା କରିହେବ ନାହିଁ। ଆପଣଙ୍କ ଉପମା କାହା ସହିତ ଦିଆଯାଇପାରିବ?